ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଦୌଡ଼ ପରୀକ୍ଷା ପରେ ଅସୁସ୍ଥ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ଅଭିଯୋଗ। ତେବେ ମୃତ ପରୀକ୍ଷାର୍ଥୀ ରିଆମାଳ ଥାନା ଅନ୍ତର୍ଗତ ବୁଡ଼ିଦୋ ଗାଁର ପ୍ରଦୀପ ଦେହୁରୀଙ୍କ ପୁଅ 21 ବର୍ଷୀୟ ସାହେବ ଦେହୁରୀ। ମୃତକଙ୍କ ପରିବାର ପକ୍ଷରୁ ଚିକିତ୍ସାରେ ଅବହେଳା ଅଭିଯୋଗ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସା କରୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବନ ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ରଖି ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ସିଡିଏମ୍ଓ ବିଶ୍ୱମୋହନ ମିଶ୍ର ଏବଂ ଥାନା ଅଧିକାରୀ ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ରିଜର୍ଭ ପୋଲିସ ପଡ଼ିଆରେ ଦୌଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର କିଛି ସମୟ ପରେ ସାହେବ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ପ୍ରାୟ 5ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ଚିକିତ୍ସାରେ ଅବହେଳା ପାଇଁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଦେବଗଡ଼ ଏସ୍ପି ଏନେଇ ସୂଚନା ଦେଇଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି, ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଦୌଡ଼ ପରୀକ୍ଷା ପରେ ପ୍ରାର୍ଥୀ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଖରାରେ ରନିଂ କରେଇଲେ। ଯେତେବେଳେ ରନିଂ କଲେ, ଏଇଟା ଖରାରେ ରନିଂ ଯେତେବେଳେ କଲେ, ସନଷ୍ଟ୍ରୋକ୍ ହେଇଗଲା। ସନଷ୍ଟ୍ରୋକ୍ ଯେତେବେଳେ 3:30ରେ ହେଇଗଲା, ସେଠୁ ଯେଉଁ ପୋଲିସ ବିଭାଗ ଆଣିକିରି ମେଡ଼ିକାଲରେ ଆଡ଼ମିସନ୍ କଲେ। ଯେତେବେଳେ ମେଡ଼ିକାଲରେ ରଖିଲେ, ଡକ୍ଟର କିଛି ଚିକିତ୍ସା କଲେନି, ଅବହେଳା କଲେ। ଅବହେଳା କଲା ଯେ ମୋ ପୁଅ ପଢ଼ାଶୁଣା ପିଲା ଆସିଥିଲା ଯେ କିଛି ଚିକିତ୍ସା ନାହିଁ କଲା ପୂର୍ବରୁ ଆମ ବାବୁ ଜୀବନ ଚାଲିଗଲା।
କିଛି ଯେମିତି ଟିକେ ଅନିଜି ଫିଲ୍ କଲେ, କିଛି 5-10 ମିନିଟ୍ ପରେ ତାଙ୍କୁ ତାଙ୍କ ଯେଉଁ ଲୋକ ଥିଲେ ରିଲେସନ୍, ସେମାନେ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ସେ ଠିକ୍ ଥିଲେ। ହସ୍ପିଟାଲ ତାଙ୍କୁ ଡିସଚାର୍ଜ କରିବା ପାଇଁ ମଧ୍ୟ କୁହାହେଲା। ବଟ୍ ଯେହେତୁ ତାଙ୍କର ସକାଳେ ଲଙ୍ଗ ଜମ୍ପ ଥିଲା, ସେ କହିଲେ ଆମେ ଆଉ ଘରକୁ ଯିବୁନି, ଏଠୁ ଆମେ ପୁଣି ସକାଳୁ ଏଠୁ ଯାଇକି ଆଟେଣ୍ଡ କରିବୁ। ଏବଂ ରାତିରେ ମଧ୍ୟ ତାଙ୍କ ଯେହେତୁ କଣ୍ଡିସନ୍ ଭଲ ଥିଲା, ପରେ କିନ୍ତୁ ସକାଳ ଭୋର 5ଟାରେ ଡକ୍ଟର ଗୋଟେ ଆମେ କାଜୁଆଲିଟି ମେମୋ ଦେଲେ, ତାକୁ ବେସ୍ କରିକି ଆମେ ଗୋଟେ କେସ୍ କରାହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
ଅଧିକ ଆଲୋଚନା କରିବା, ବ୍ରିଜେଶ ରଞ୍ଜନ ସାହୁ ଦେବଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯେତେବେଳେ ଇଏ ହୋମଗାର୍ଡ ପାଇଁ ଇଣ୍ଟରଭ୍ୟୁ ଚାଲିଥିଲା, ସେ ସମୟରେ ଦୌଡ଼ ପରୀକ୍ଷା ଯେତେବେଳେ ହେଇଥିଲା, ସେ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ପରୀକ୍ଷାର୍ଥୀ ଏବଂ ତାଙ୍କର ମୃତ୍ୟୁ ଘଟିଛି। ଆମେ ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ, କେଉଁ ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ହେଲା ଏବଂ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ବା ଯେଉଁ ଦୌଡ଼ ପରୀକ୍ଷା ଥିଲା ତା ପୂର୍ବରୁ ତାଙ୍କର ସମ୍ପୂର୍ଣ୍ଣ ହେଲ୍ଥ ଚେକଅପ୍ କରାଯାଇଥିଲା ନା ନାହିଁ?
କିନ୍ତୁ ସୋନାଲି, ଇଏ ଏକ ଅଭାବନୀୟ ଘଟଣା ଘଟିଛି ଆଜି ଦେବଗଡ଼ରେ। ଯେତେବେଳେ କି ହୋମଗାର୍ଡ ଇଣ୍ଟରଭ୍ୟୁ ପରୀକ୍ଷା ଚାଲିଛି, ସେଇ ସମୟରେ ଜଣେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନରେ ପରୀକ୍ଷାର୍ଥୀଙ୍କ ଦୌଡ଼ ପରୀକ୍ଷା ଥିଲା। ଯେତେବେଳେ ସେ ଦୌଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ, ତାର କିଛି ସମୟ ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରାତି ସାରା ସେ ଚିକିତ୍ସାଧୀନ ଥିଲେ। ତେବେ ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଦେଖନ୍ତୁ, ଯାହା ଏସ୍ପିଙ୍କ ସହିତ ଆଜି ଆଲୋଚନା କରୁଥିଲୁ ଆମେ, ଏସ୍ପିଙ୍କ କହିବା ଥିଲା କି ଯୋଉ ପରୀକ୍ଷାର୍ଥୀମାନଙ୍କୁ ଇଣ୍ଟରଭ୍ୟୁରେ ଯୋଉମାନେ ଭାଗ ନେଇଛନ୍ତି, ସେମାନଙ୍କର ପ୍ରଥମେ ଡାକ୍ତରୀ ଯାଞ୍ଚ ହଉଛି। ସେଠାରେ ଡାକ୍ତର ଟିମ୍ ମଧ୍ୟ ରହିଛି ସେଠି। ଯାହାର ସ୍ୱାସ୍ଥ୍ୟ ସାମାନ୍ୟ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କୁ ବାଦ ଦିଆଯାଉଛି ଏଥିରୁ। ମାତ୍ର ଯେତେବେଳେ ଡାକ୍ତରୀ ଟିମ୍ ତାଙ୍କୁ ପାସ୍ କରିଥିଲେ, ତାପରେ ତାଙ୍କୁ ଦୌଡ଼ ପରୀକ୍ଷାରେ ଭାଗ ନେବା ପାଇଁ ପରମିଶନ ଦିଆଯାଇଥିଲା। ଏବଂ ଦେଖନ୍ତୁ, କାଲି ଯେତେବେଳେ ଏଇ ଘଟଣା ଘଟିଥିଲା, ତୁରନ୍ତ ତାଙ୍କୁ ସେଠାରେ ଥିବା ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ମାତ୍ର ଆଜି ଭୋରୁ ଯେତେବେଳେ ମୃତ୍ୟୁ ହେଇଛି, ତାଙ୍କୁ ପରିବାର ଲୋକ ଚିକିତ୍ସାର ଅବହେଳା ବୋଲିକି ଦାୟୀ କରିଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ଦେଖନ୍ତୁ, ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡି ରହିଥିଲା ଏବଂ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଆମର ଅତିରିକ୍ତ ଜିଲ୍ଲାପାଳ ବେବିକା ବେଲୁମ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଥାନା ଅଧିକାରୀ ସମସ୍ତେ ପହଞ୍ଚିକି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ଏବେ କିଛି ସମୟ ପୂର୍ବରୁ ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଯେଉଁ ଉତ୍ତେଜନା ଲାଗି ରହିଥିଲା, ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ସମସ୍ତ ସୂଚନା ପାଇଁ।